ଦୃଢ ନେତୃତ୍ୱର ବିଶାଳ ବଟବୃକ୍ଷ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦେଶକୁ ଏକ ସଶକ୍ତ ରାଷ୍ଟ୍ରରେ ଗଢ଼ି ତୋଳିବାର ପ୍ରମୁଖ ବିନ୍ଧାଣୀ, ଯାହାଙ୍କ ସଶକ୍ତ ସ୍ୱର ଆଜି ଜାତିସଂଘରେ ଭାରତକୁ ଶକ୍ତିଶାଳୀ ରାଷ୍ଟ୍ରରେ ପରିଣତ କରିଛି। ତାଙ୍କର ବୈଦେଶିକ ନୀତି ପଦକ୍ଷେପ ସମଗ୍ର ଭାରତ ଭୂଖଣ୍ଡକୁ ବିଶ୍ୱବିଦିତ କରିଛି। ଏଭଳି ଜନନେତାଙ୍କୁ ଜନ୍ମ ଦିବସର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି 75 ବର୍ଷରେ ପାଦ ଥାପିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି। 75 ବର୍ଷରେ ବି ଥକି ଯାଇନି ତାଙ୍କର ଆହ୍ୱାନ। ପରିବେଶ ସନ୍ତୁଳନ, ଜଳବାୟୁ ପରିବର୍ତ୍ତନ, ପ୍ରଶାସନିକ ସଂସ୍କାର, ଭାରତର ସମୃଦ୍ଧ ଇତିହାସ ଓ ସଂସ୍କୃତିର ବିକାଶ ସାଙ୍ଗକୁ ମାନବତାର ଉଜ୍ଜ୍ୱଳ ଭବିଷ୍ୟତ ଦିଗରେ ଅହରହ କାର୍ଯ୍ୟରତ ଶ୍ରୀ ମୋଦି। ଦେଶର ପ୍ରତ୍ୟେକ ନାଗରିକଙ୍କ ନିମନ୍ତେ ତାଙ୍କର ସମ୍ବେଦନଶୀଳତା ତାଙ୍କୁ ଶ୍ରେଷ୍ଠତ୍ୱର ଆସନରେ ବିରାଜିତ କରିଛି। ଆଧୁନିକତାକୁ ସ୍ପର୍ଶ କରି Digital India, Make in India, ଏକ ଭାରତ ଶ୍ରେଷ୍ଠ ଭାରତ, ଗୋଟିଏ ଦେଶ ଗୋଟିଏ ଟିକସ, ଆୟୁଷ୍ମାନ ଭାରତ, ଜନଧନ ଯୋଜନା, ଉଜ୍ଜ୍ୱଳା ଯୋଜନା, ଆବାସ ଯୋଜନାରେ ସହାୟତା ରାଶି ବୃଦ୍ଧି, ଜଳଶକ୍ତି ମନ୍ତ୍ରଣାଳୟ ଗଠନ, ସ୍ୱଚ୍ଛ ଭାରତ ମିଶନ, ଉଡ଼ାନ ଯୋଜନା ଭଳି ପଦକ୍ଷେପ ଦେଶକୁ ବିକଶିତ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତ ରେକର୍ଡ ଗତିରେ ଦାରିଦ୍ର୍ୟ ଦୂର କରିଛି। ଏହାକୁ ପ୍ରମାଣିତ କରିଛନ୍ତି ଅଗ୍ରଣୀ ଅନ୍ତର୍ଜାତୀୟ ଏଜେନ୍ସିମାନେ। ସିଓଲ ଶାନ୍ତି ପୁରସ୍କାରଠାରୁ ଆରମ୍ଭ କରି ସାଉଦି ଆରବର ସର୍ବୋଚ୍ଚ ନାଗରିକ ସମ୍ମାନ ସାସ୍ ଅଫ୍ କିଙ୍ଗ ଅବଦୁଲାଜିଜ୍ ମୋଦିଙ୍କ ବଳିଷ୍ଠ ନେତୃତ୍ୱର ସ୍ୱର୍ଣ୍ଣାକ୍ଷର। ମୋଦି 1950 ମସିହା ସେପ୍ଟେମ୍ବର 17 ତାରିଖରେ ଗୁଜୁରାଟର ବଡ଼ୋଦରାରେ ଏକ ସାଧାରଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସ୍ୱୟଂସେବକରୁ ଜଣେ ରାଷ୍ଟ୍ରନେତା ହେବାର କଣ୍ଟକିତ ଯାତ୍ରାକୁ ନିଜ ଜୀବନର ଉଦ୍ଦେଶ୍ୟରେ ପରିଣତ କରି ରାଷ୍ଟ୍ରହିତରେ କାର୍ଯ୍ୟରତ ମୋଦିଜୀ। ତାଙ୍କର ଏହି ଜନ୍ମଦିବସକୁ ସେବା ପକ୍ଷ ଭାବେ ପାଳନ କରୁଛନ୍ତି ବିଭିନ୍ନ ରାଜ୍ୟର ରାଜ୍ୟ ସରକାର। ଗୋଟିଏ ଦିନରେ ସାରା ରାଜ୍ୟରେ ଲାଗିଛି 75 ଲକ୍ଷ ଗଛ। 45,000 ସ୍ଥାନରେ ଗଛ ଲଗାଇଛି ଜଙ୍ଗଲ ବିଭାଗ। ମୋଦିଙ୍କ ଆହ୍ୱାନରେ ଆୟୋଜିତ ଏକ ପେଡ଼ ମା କେ ନାମ ଆଜି ଏକ ବିରାଟ ଜନ ଆନ୍ଦୋଳନରେ ପରିଣତ ହୋଇଛି। ମହାନ ଜନନେତାଙ୍କୁ ଫ୍ରି ଟୁ ସ୍ପିକ୍ ପରିବାର ପକ୍ଷରୁ ହାପି ବାର୍ଥଡେ ରାଷ୍ଟ୍ରନାୟକ।